ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଖଲାସି ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ଜଣେ ଏମିତି ଚର୍ଚ୍ଚିତ ଚେହେରାକୁ ଆପଣଙ୍କ ସମ୍ମୁଖକୁ ନେଇ ଆସିଛୁ, ଯାହାଙ୍କର ମହୁ ଟିକେ ଚାଟିବା ପାଇଁ 18ରୁ 88 ବର୍ଷର ବୟସ୍କ ଆକୁଳ ବ୍ୟାକୁଳ ନକୁଳ ପାଣ୍ଡବ ସହଦେବ ଅର୍ଜୁନ ଭୀମ ଅନେଇ ବସିଛନ୍ତି, କେମିତି କ'ଣ ମହୁ ଭାଉଜଙ୍କର ଟିକିଏ ମହୁ ଚାଟିବେ। ଯାହାଙ୍କର କଥାରୁ ମହୁ, ହସରୁ ମହୁ, ଆଖିରୁ ମହୁ, ପାଟିରୁ ମହୁ, ପେଟରୁ ମହୁ, ସବୁଆଡ଼ୁ ମହୁ, ଖାଲି ମହୁ ମହୁ ମହୁ। ଯୁଆଡ଼େ ଚାହିଁବ ସିଏ ମହୁ ଝରାନ୍ତି। ସାରଥୀଙ୍କ ପରେ ଯଦି କେହି ଯାତ୍ରା ଷ୍ଟେଜରେ ମହୁ ଝରଉଛି, ସିଏ ଆଉ କେହି ନୁହନ୍ତି, ସିଏ ଆମର ଅତି ପ୍ରିୟ ମହୁ ଭାଉଜ। ଆସନ୍ତୁ ଆମେ ତାଙ୍କୁ ଏଇ ନିଛାଟିଆ ଜଙ୍ଗଲରେ ଠିଆ ଠିଆ କରିବା। ଅಯ್ୟୋ ମହୁ ଭାଉଜ, ଏମିତି କ'ଣ ଚମକି ପଡ଼ୁଛ? ଆଁ, ଆମର ବା ନିରାମିଷ ଚ୍ୟାନେଲଟା, ଟୋଟାଲ ଆଇଁଷ ନାହିଁ। ତମେ ସାଙ୍ଗେ ସାଙ୍ଗେ ନେଗେଟିଭିଟି ନେଇ କ'ଣ ଏମିତି ଚମକି ପଇଲ? ଗୋଟେ ୱାର୍ଡ଼ଟା ଆମର ସ୍କିପ୍ କରିଗଲା। ଆକ୍ଚୁଆଲି ଆମର କହିବାର ଥିଲା, ଆମେ ଏଇ ନିଛାଟିଆ ଜଙ୍ଗଲରେ ମହୁ ଭାଉଜଙ୍କୁ ଆମେ ଠିଆ ଠିଆ କରିବୁ ପଡ଼କାଷ୍ଟ। ତେମେ ଏମିତି ଚମକି ପଡ଼ୁଛ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଠିଆ ଠିଆ କରିବା ସାହୁ ଭାଉଜଙ୍କୁ ପଡ଼କାଷ୍ଟ। ଠିଆ ଠିଆ କରି ଯଦି ଗୋଡ଼ ହାତ ଘୋଳେଇ ପଇଲା, ପୁଣି ଆମେ ବସିକି କରିବା ପଡ଼କାଷ୍ଟ। ପୁଣି ବସିକି କରି ଯଦି ପଛ ଘୋଳେଇ ପଇଲା, ଆଣ୍ଠେଇ ପେଟେଇ କରିବା ପଡ଼କାଷ୍ଟ। ଆପଣମାନେ ଏବେ ଠିଆ ଠିଆ ପଡ଼କାଷ୍ଟ ଦେଖୁଥାନ୍ତୁ। ଆପଣମାନଙ୍କ ଗୋଡ଼ ହାତ ଘୋଳେଇ ପଇଲେ ଆପଣମାନେ ମଧ୍ୟ ବସିକି ଦେଖିବେ ପଡ଼କାଷ୍ଟ। ଓ ସାହୁ ଭାଉଜ, ଏ ସରି, ଓ ମହୁ ଭାଉଜ, ଏବେ ଗୋଟେ ଆମର ଯାତ୍ରା ଆଇଟମ୍ ଗାର୍ଲ କହୁଛି ଯେ ତମେ କାଳେ 10-15 ହଜାର ଟଙ୍କା ପାଇଁ ତମ ଜିନିଷ ସବୁ ଦେଖେଇ ଦେଉଛ, ତମର କାଳେ ନକଲି ପ୍ଲାଷ୍ଟିକ୍ ମାଲ।
ଇଏ କିଏ କ'ଣ କହିଲେ ମୁଁ I don't care. ଯଦି ତମର ଏତି ଡାଉଟ୍ ହେଉଛି, ତମେ ନିଜେ ଚେକ୍ କରି ଦେଖୁନା, ଅସଲି କି ନକଲି। ଦେଖ ଦେଖ, ପରୀକ୍ଷା କରି ଦେଖ।
ଏ ର ର ର ର, ସେମିତି କାଇଁ ହେଉଛି? ବୁମ୍ ଖେଞ୍ଚି। ଆମେ ତାଙ୍କୁ ପ୍ରଶ୍ନ ପଚାରିଲେ, ଆଉ ଯଦି ସିଏ ମହୁ ଭାଉଜ ଯଦି ଖୋଲୁଛନ୍ତି ନା ଷ୍ଟେଜ୍ ଉପରେ ତାଙ୍କର ପଇସା ପାଇଁ, ତମେ ପଇସା ପାଇଁ ଷ୍ଟେଜ୍ ଉପରେ ଖୋଲନା? ସିଏ କହିଲେ ଆମର ଇଜ୍ଜତ ଅଛି, ଆମେ ଖୋଲିବୁନୁ। ତାଙ୍କର ଇଜ୍ଜତ ନାହିଁ ବୋଲି ସିଏ ଖୋଲୁଛନ୍ତି।
ଇଜ୍ଜତ ମୋ ପିଲାମାନଙ୍କୁ ଯଦି କହିଦେବି ନା, ତା ଭିଡ଼ିଓ ଭାଇରାଲ କରିଦେବେ, କ'ଣ ହେବ ଅବସ୍ଥା ଜାଣିଛନ୍ତି?
ମହୁ ଭାଉଜ, ତମର କୋଉଠି ପିଲା ଆଇଲା? ତମେ ତ ବାହା ହେଇନା।
ମୁଁ ତ ବାହା ହେଇନି, ଫେର ମୋତେ ଭାଉଜ ଡାକୁଛ। କୋଉ କୋଉ ଭାଇକି ତ ମୁଁ ବାହା ହେଇଥିଲି?
ଆପଣଙ୍କୁ ଯେଉଁ ମହୁ ଭେରାଇଟି ଷ୍ଟୋରର ମାଲିକ ବାହା ହେଲେନି ବୋଲି ଆପଣ ଯାତ୍ରା ଷ୍ଟେଜକୁ ପଳେଇଗଲେ, ଯାଇକି ନଙ୍ଗଳା ହେଲେ, ଏହା କ'ଣ ସତ କି?
ଛି, ତାର ମୋର ଥରେ ପିଟା ପିଟି ହେଲୁ, ମୋର ଫାଟିଗଲା। ଏମିତି ଚମକୁଛ କ'ଣ? ପକ୍କା ଆଇଁଷିଆ ଲୋକଟା। ଆଉ ତମେ ସକ୍ ଦେଇ ଜାଣିଛ, ଆମେ ଆଉ ଜାଣିନୁ। ଦିନେ ଆମେ ସୁଟିଂକୁ ଯାଇଥିଲୁ, ସେ ଗୋଟିଏ ହୋଟେଲ ଆମେ ରହିଥିଲୁ। ସେ ତାଙ୍କ ରୁମ୍ରୁ ବାହାରୁଥିଲେ, ମୁଁ ମୋ ରୁମ୍ରୁ ବାହାରୁଥିଲି। ସେ ଏତେ ଜୋର ତାଙ୍କ ପେଟ ଆସି ମୋ ଦେହରେ ବାଜିଲା, ପଛ ମୁଁ ଛିଟିକି ହେଇ ପଡ଼ିଲି, ମୋର ପଛ ଫାଟିଗଲା। ପାଣି ଟାଙ୍କି ଭଳିଆ ପେଟ, ତମେ ନିଜେ କୁହନି। ପଡ଼ିକିରି ମୋ ପଛ ଫାଟି ଯାଇଥିଲା। ସେଇଭଳିଆ ଲୋକ ମୁଁ ବାହା ହେବି?
ହଁ ବା।
ଯେଉଁ ସେକ୍ସି ଫିଗର, ମୁଁ ତାକୁ ବାହା ହେବି, ଯୋଡ଼ିଟା ମାନିବ? ତମେ ନିଜେ କୁହ।
ହଁ, ଠିକ୍ କଥା କହିଛ। ତାକୁ କାହିଁ ତମେ ବାହା ହବ? ତାଙ୍କର ତ ଏବେ ଏଇ ବର୍ଷେ ପୁରୀ ବାହାଘର ହେଇ ସାରିଥିଲା, ଏବେ ଗୋଟେ ପୁଅ ହେଇଛି ତାର 21 ହେଲା। ହଇଓ ମୋ ଭାଉଜ, ଆସୁନା ଟିକେ ନଈ ପଠାକୁ।
ଏ ଶଳା ରିପୋର୍ଟର, ଘଣ୍ଟେ ହେଲା ଆଡୁ ସାଡୁ ବହୁତ ଗପୁଛ, ମୁଁ ସବୁ ଶୁଣୁଛି। ଏବେ କ'ଣ ଦେଇକି ନଈ ପଟାକୁ ଡାକିଲଣି? ତ ଚରାଉ କାଢି ଖରାରେ ପକେଇଦେବି। ଚିହ୍ନିଛୁ କିଏ ମତେ? ଆଜି ତ ଚରାଉ କାଢି ଖରାରେ ପକଉଛି।
ଛାଡ଼, ରାଗ ନା, ରାଗ।
ଏ ଭାଇ, ର ର ର ର ର ର, ଟିକେ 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 ର ର, ମୁଁ ଗୋଟେ କ'ଣ କହୁଛି ଶୁଣୁ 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 ଭାଇ, ଶୁଣେ। ମୁଁ କ'ଣ କହୁଥିଲି ଯେ ଇଏ ଜଙ୍ଗଲିଆ ବ୍ୟାକଗ୍ରାଉଣ୍ଡ ଟିକେ ନଈକୂଳିଆ ବ୍ୟାକଗ୍ରାଉଣ୍ଡ ପାଇଁ ମୁଁ ତମକୁ ଡାକୁଛି। ତମେ ଏମିତି ଚଢ଼ିକି ମାରିବାକୁ ଆସିଲେଣି ବୋଇଲେ। ଏ ଛାଡ଼ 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 ଭାଇ, ଛାଡ଼।
ଭାଉଜ ନମସ୍କାର, ଖଲାସ ନ୍ୟୁଜ୍କୁ ଆପଣ ସ୍ୱାଗତ। ଆଉ ଭାଉଜ, ଆପଣ ଯାହା କହିବେ ସତ ସତ କଥା କହିବେ। ଆଉ ଯଦି ଆପଣ ମିଛ କହିଲେ, ତାହେଲେ ଏଇଟା ତ ଆମେ ଜାଣିଯିବୁ, ଆପଣ ଜାଣିଛନ୍ତି ଆମେ ଗଣମାଧ୍ୟମରେ ଅଛୁ। ଆଉ
କ'ଣ ପଚାରିବା ତା ପଚାର।
ଭାଉଜ, ଖଣ୍ଡଗିରିକୁ ଆପଣଙ୍କୁ ବ୍ୟାନ୍, ସେହି ବିଷୟରେ ମୁଁ ଆପଣଙ୍କୁ ଆସି ଟିକେ ପଚାରିବା ପାଇଁ, ତାର କ'ଣ ଆପଣ ପ୍ଲାନ୍ କରି ରଖିଛନ୍ତି?
ମୋତେ ଖଣ୍ଡଗିରି ମନା ହେଲା କ'ଣ ହେଲା? ଯଦି ଆମକୁ ଖଣ୍ଡଗିରି ମନା ହେଇଗଲା, ଆମେ ଅଲଗା ଜାଗା ଯାଇ ଲଙ୍ଗଳା ହେବୁ, କିଛି ଅସୁବିଧା ନାହିଁ। ଯେଉଁଠି ପଇସା ସେଇଠି ମୋ ଭାଉଜ।
ମୋ ଭାଉଜ, ଆପଣଙ୍କର ତ ଗୋଟେ ଇଚ୍ଛା ଥିଲା ଖଣ୍ଡଗିରିରେ ଆପଣଙ୍କୁ ପୁରା ଉଲ୍ଲଂଘନ କରିକି ଆପଣ ନାଚିଥାନ୍ତେ। କ'ଣ ଆପଣଙ୍କ ଇଚ୍ଛା ପୂରଣ ହେଇପାରିବନି?
ଯେ କମ୍ପ୍ଲେନ୍ ଆସିଲା ଯେ କି ଆମେ ଉଲଗ୍ନ ହେଉଛୁ, ଆମେ ଦେଖାଉଛୁ ଯେ ଯଦି ଦର୍ଶକମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆମେ କାହିଁ ମନା କରିବୁ? ଆମେ କାହିଁ ମନା କରିବୁ? ଯଦି ଦର୍ଶକ ଚାହୁଁଛନ୍ତି, ଆମେ ତା ଲଙ୍ଗଳା ହେଇକି ଦେଖେଇବୁ। ଯଦି ସିଏ ଆମକୁ ଖଣ୍ଡଗିରି ମନା କରିଦେଉଛନ୍ତି, ମନା କରିଦେଉଛନ୍ତି, ମନା କରିଦେଉଛନ୍ତି, ଆମେ ଅଲଗା ଜାଗାରେ ଆମେ ଷ୍ଟେଜ୍ ବାନ୍ଧିକି ଆମେ ନିଜେ ଲଙ୍ଗଳା ହେବୁ, କିଛି ଅସୁବିଧା ନାହିଁ।
ମାନେ
ଆମେ ଯେଉଁଠି ଯିବୁ ସେଇଠି ଦର୍ଶକ, ଆମେ ଯେଉଁଠି ଯିବୁ ସେଇଠି ଦର୍ଶକ।
ଭାଉଜ, ଆପଣ ଲଙ୍ଗଳା ହେଲେ ରାଜ୍ୟର କ୍ଷତି କ'ଣ ହେବ?
ରାଜ୍ୟରେ କିଛି କ୍ଷତି ହେବନି, ରାଜ୍ୟରେ କିଛି କ୍ଷତି ହେବନି, କିନ୍ତୁ ଲାଭ ହେବ ସର୍ଫ କମ୍ପାନୀ।
କ'ଣ ପାଇଁ ଲାଭ ହେବ ସର୍ଫ କମ୍ପାନୀର?
କ'ଣ ପାଇଁ ଲାଭ ହେବ? ଆମେ ଯେତେବେଳେ ଖଣ୍ଡଗିରିରେ ଆମେ ଲଙ୍ଗଳା ହେଇକିରି ଷ୍ଟେଜ୍ ବାନ୍ଧିକି ଲଙ୍ଗଳା ହେଇ ନାଚିବୁ, ସେଠି 18-22 ବର୍ଷର ଟୋକାମାନେ ଆସିବେ। ଆଉ ସେମାନଙ୍କର ଯେଉଁ ସକାଳକୁ ମାନେ ଓଦା କାକର ହେଇଯିବ, ସବୁ ପ୍ୟାଣ୍ଟ ସାର୍ଟ ସବୁ ହେଇଯିବ। ସକାଳକୁ ଯାଇ ସଫା କରିବେ, ସଫା କରିବେ ନା ନାହିଁ? ଯଦି ସଫା କରିବେ, ସର୍ଫ ଦରକାର, ତା ଲାଭ କାହାର ହେଲା? ବୁଝିପାରୁଛ ତ? ବୁଝିପାରୁଥିବ।
ମହୁ ଭାଉଜ, ତୁମକୁ ନଙ୍ଗଳ ନୃତ୍ୟ କରିବା ପାଇଁ ପ୍ରଶାସନ ମନା କଲା, ତା ଉପରେ ତୁମେ ବିବରଣୀ କ'ଣ ରଖିଛ କୁହ।
ଯେ ପ୍ରଥମେ ଯିଏ ଆରମ୍ଭ କରିଥିଲା, କାନ କାମୁଡ଼ିଥିଲା, ଯିଏ ବ୍ଲାଉଜ ଛିଣ୍ଡେଇ ଫୋପାଡ଼ିଥିଲା, ଯିଏକି ମାନେ ଲଙ୍ଗୁଳି ନୃତ୍ୟ ଯିଏ କରିଥିଲା, ସିଏ ପ୍ରଥମେ ତାକୁ ସିଏ ଆରମ୍ଭ କରିଥିଲା ଖଣ୍ଡଗିରିରେ, ତାକୁ ଗୋଟେ ଚାନ୍ସ ଦିଆଗଲା। ସିଏ ସହିତ ମାନେ ସୁଧୁରି ଗଲେଣି, ଏବେ ସିଏ ସହିତ ଅଣ୍ଡା ବେପାର କରୁଛି। ଆମକୁ ତ କମ୍ ସେ କମ୍ ଗୋଟେ ଚାନ୍ସ ଦିଅ, ଆମର ଟ୍ୟାଲେଣ୍ଟ ଅଛି, ଆମକୁ ଗୋଟେ ଚାନ୍ସ ଦିଅନ୍ତୁ। ହେଲା କି ଆମେ ଶାଢ଼ୀ ପିନ୍ଧିକିରି ଗଲେ ବି ଲୋକ ହେବେ, ଯଦି ଆମେ ଚଡ଼ି ପିନ୍ଧିକିରି ଗଲେ ବି ଲୋକ ହେବେ, ଯଦି ଆମେ ଲଙ୍ଗଳା ହେଇକିରି ମାନେ ଯାଉ ଷ୍ଟେଜକୁ ତଥାପି ଲୋକ ହେବେ। ଆମେ ବି କହିଲା ଆମ କଳାଟି ଆମେ ଦେଖେଇବୁ।
ହଉ ଭାଉଜ, ତାହେଲେ ଆପଣ କ'ଣ କରିବେ? ପୁରା ନଙ୍ଗଳା ହେଇଯିବେ? ଆଗରୁ ତ ଆପଣ ଅଧା ଅଧା ନଙ୍ଗଳା ହେଉଥିଲେ, ଏବେ କ'ଣ ପୁରା ନଙ୍ଗଳା କରୁଛନ୍ତି ଖଣ୍ଡଗିରି ପାଇଁ?
ହେଇ, ମୁଁ ତ ଏଇ ସେମିତି କହିପାରିବୁନି, ତୋ ଚରାକୁ କାଢି ଖରାରେ ଫୋପାଡ଼ି ଦେବି। ଚିହ୍ନିଛୁ କିଏ ମତେ?
ମହୁ ଭାଉଜ, ଇଏ କିଏ କ'ଣ ଏମିତି କଥାବାର୍ତ୍ତା କରୁଛି?
ଇଏ ହିଁ ମୋ ଧରମ ଭାଇ ମହୁରୀ। ହେଲା, ମୁଁ ଯୋଉଠି ଯାଏ ମୋ ଭାଇକି ନେଇକି ଯାଏ। ବଡି ଆଡ଼େ ସବୁ କିଛି ମୋର, ମାନେ ସବୁ କିଛି ଇଏ।
ମହୁ ଭାଉଜ, ଏ ଚରା କାଢ଼ି ଖରାପ ପକେଇବି କ'ଣ ବୁଝିପାରିଲିନି, ଚରାଟା କ'ଣ?
ତମେ ଗୋଟେ ମିଡ଼ିଆ ବାଲା ହେଇଛ, ତମେ ଗୋଟେ ଏତିକି ବୁଝିପାରୁନ? ଚରାକୁ କାଢ଼ିକି ଖରାପ ପକେଇବ, ତମେ ମାନେ ବୁଝିପାରୁନ?
କ'ଣ ମହୁ ଭାଉଜ, ଆମେ ସବୁ କଥା ବୁଝିପାରିବୁ?
ଆଉ ଖାଲି ମିଡ଼ିଏଟର କରିବା ପାଇଁ ପଳେଇ ଆସିଛ ନାଇଁ କି? ଆଉ କିଛି କୁହନି, ମୋ ଭାଇ ଯେତେବେଳେ ରାଗିବ, ମୋ ଧରମ ଭାଇ ରାଗିବ ମାନେ କିଛି ରଖିବନି, ତ ବୁମ୍ ଫୁମ୍ ବୁଲେଇ ଫୋପାଡ଼ି ଦେଉଛି।
ହଉ, ଠିକ୍ ଅଛି ମହୁ ଭାଉଜ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ମହୁ ଭାଉଜ, ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ ନୁହେଁ?
ଏଇ ହୁସିଆର, ତୋ ଚରାକୁ କାଢି ଖରାରେ ପକେଇଦେବି। ଦେଇ, ଏ ରିପୋର୍ଟରଟା ବହୁତ ଗପୁଛି, ତା ଖୋଲିକି ଟିକେ ତା ମୁହଁରେ ଘଷି ଦେନି, ତା ପାଟି ପୁରା ବନ୍ଦ ହେଇଯିବ।
ଆରେ ପଚାରୁଛୁ କାହିଁ? ଧରୁନୁ, ମାଡ଼ି ବସି ଧମ ଘଷି ତା ମୁହଁରେ। ଯୋଗଣି ଖିଆ, ଯୋଗଣି ଖିଆ। ଏଇ ନିଏ ନିଏ, ମୋ ବିଷୟରେ ଟିକେ ଭଲ ଭଲ ନ୍ୟୁଜ୍ କରୁଥିବୁ ହେଲା। ନେ, ଛାଡ଼ ଛାଡ଼, ସେ ଯାଉ। ହାଇ, ଛାଡ଼ୁ, ବୁମ୍ ଉଠା, ମୁହଁରେ ପୁରେଇ ଦେଉଛି, ଛାଡ଼ୁ, ରଖ।
ମହୁ ଭାଉଜ, ସତ କହିବ ପ୍ଲିଜ୍, ତମେ ସୁଭଦ୍ରା ଯୋଜନା ପାଇଛ?
ନା ନା, ମୋତେ ସୁଭଦ୍ରା ଯୋଜନା ମିଳିନି। ମିଛ କାହିଁ କହିବି? ସୁଭଦ୍ରା ଯୋଜନା ମୋତେ ମିଳିନି। ତାପରେ ସୁଭଦ୍ରା ଯୋଜନା ହେବ କ'ଣ? ଲୋକଙ୍କର କିଏ ମରିଗଲା, କାହା ଘର ଜଳିଗଲା, କାହାର କେଉଁଠି ଦେହ ଖରାପ ହେଲା, ମୁଁ ନିଜେ ଦେଉଛି। ମୋର କ'ଣ ପଇସା ଦରକାର ହେବ? ମୁଁ ସମସ୍ତଙ୍କୁ ଦେଉଛି, ମୋତେ ସୁଭଦ୍ରା ଯୋଜନା କିଛି ମିଳୁନି।
ଦେଇ, ମିଛ କାହିଁ କହୁଛୁ? ତୁ ବା ସେଦିନ ସେ ଭୂଷା ନାନୀ ସହିତ ଲାଇଭ୍ରେ ମାଲ ପିଉଥିଲୁ, ସାରା ଓଡ଼ିଶାବାସୀ ଦେଖିଛନ୍ତି। ସିଏ ପାଇନି ବୋଲି ବାଡ଼େଇ କଚଡ଼ି ହେଉଛି, ତୁ ବା ପାଇକି ଯାଇ ମାଲ ପିଉଥିଲୁ, ସାଙ୍ଗ ହେଇ ମାଲ ପିଉଥିଲ।
ମହୁ ଭାଉଜ, ଏ ମହୁ ଭାଉଜ, ତମେ ମହୁ ଭାଉଜ, ତମେ ମିଛ କହିପାରୁଛ? ମହୁ ଭାଉଜ, ମହୁ ଭାଉଜ, ମହୁ ଭାଉଜ, ମହୁ ଭାଉଜ।